ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ବଢ଼ିଆ ଥିବେ ଆଉ ଭାତ, ଚିକେନ୍, ମଟନ୍ ଖାଇକି ଫୁଲ୍ ବୋବାଲ କରୁଥିବେ। ତ ସାଙ୍ଗମାନେ, ଚାଲ ଆଜିର ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣଙ୍କୁ ଟାଇଟଲ୍, ଥମ୍ବନେଲ୍ ଦେଖି ଜଣା ପଡ଼ିଯାଇଥିବ କେମିତିକା ଭିଡ଼ିଓ ହେବ। ତ ଚାଲ, ଆଉ ଗୋଟିଏ କଥା ସାଙ୍ଗମାନେ, ମୁଁ ଏଟା କାହାକୁ ଦେଖେଇକି ଏମିତିକା ଭିଡ଼ିଓ କରୁନି, ମୁଁ ଖାଲି ଟିକେ ଆପଣଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
इतने पटाखे में नहीं होगा, घर पे रखी उसे भी ले आती हूँ। बेटा, तुम दुकान का ख्याल रखना, मैं घर से आती हूँ।
ଯାଇନ ଭଉଣୀ, ତମେ ଏଇଠି ଟିକେ ଭୁଲ କରିଦେଲ। ତମର ସେ ପୁଅ ନା ଝିଅ ଯେ ତମେ ତାକୁ ଏଇଠି ବସେଇକି କହୁଛ ମୁଁ ଟିକେ ଘରୁ ଆସେ ବାଣ ଧରିକି?
अरे भाई, वो तो अपने पटाखे की दुकान छोड़ के जा रही है। वो छोटी बच्ची क्या करेगी? चल, पटाखे चोरी कर लेते हैं।
ଆଉ ଏଇ ଦି ଜଣଙ୍କୁ ଟିକେ ଦେଖ, ବାଣ ଚୋରି କରିବାରେ ପୁରା ଏକ୍ସପର୍ଟ। ଛୁଆଦିନୁ ବୋଧେ ତମେ ବହୁତ ବାଣ ଚୋରି କରୁଛ, ମାନେ ମାନିବାକୁ ପଡ଼ିବ।
चल भाई, चल चल, जल्दी कर।
सुनिए, आप लोग मेरे पटाखे चोरी करके ले जा रहे हैं।
ଭଉଣୀ, ତମ ଘରଟା ବୋଧେ ଏଇଠି। ତମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲ। ଆଉ ଇଏ କି କଥା, ତମେ ମୋ ବାଣ କ'ଣ ପାଇଁ ଚୋରି କରୁଛ? କିରେ, ସେ ତମ ବାଣ ଚୋରି କରୁଛି, ତମେ ବାଡ଼େଇବ ନା ତମେ ତାକୁ ପଚାରୁଛ, ଭାଇ, ତମେ ମୋ ବାଣ କିଆଁ ଚୋରି କରୁଛ? ମାନିବାକୁ ପଡ଼ିବ। ତମେ ବି ଏମିତିକା ଦୀପାବଳି ଦିନରେ କେମିତିକା ଭିଡ଼ିଓ କରିକି ଭାଇରାଲ ହେଉଛ କିଏ ଜାଣି। ତମକୁ ଯିଏ ଲାଇକ୍ ଦେଉଛି ନା, ସେମାନେ ଆକ୍ଚୁଆଲି ବେଡ଼ା ଗୁରା।
दिए भैया, दिए ले लो, हमारी भी दीपावली अच्छी हो जाए।
नहीं चाहिए मुझे दिए।
ଭାଇ, ଇଏ କ'ଣ କଲ? ଯଦି ତାଠୁ ଦୀପ ରଖିବାର ନଥିଲା, କ'ଣ ତାକୁ ଠେଲିବାଟା ଠିକ୍ ଥିଲା? ତମେ ବି ନା କେମିତିକା ସ୍କ୍ରିପ୍ଟ ଭାବୁଛ, ତମେ ନିଜେ ହିଁ ଜାଣିଥିବ, ଶଳା ବେଡ଼ା ଛୁଆ।
आपने उसे धक्का क्यों दिया? किसी की मदद नहीं कर सकते तो किसी का मजाक क्यों उड़ाते हो?
सॉरी।
आगे से ध्यान रखना।
ଭାଇ, ମୁଁ ଗୋଟିଏ କଥା ବୁଝିପାରିଲିନି, ଏଠୁ ଆମର ଏଇ ଲେଡି ଆର୍ମି କୁଆଡ଼ୁ ଆସିଲେ? ଭାଇ, ଆର୍ମି ଯଦି ସିଏ ତ ବର୍ଡ଼ର ଉପରେ ରହିବା କଥା, ସିଏ ଏଠି ଆସିକି କ'ଣ ଆର୍ମି ଡ୍ରେସ୍ରେ ଏମିତି ପିନ୍ଧିକି କରୁଛନ୍ତି? ତାପରେ ତୁ ଯାଇକି ମାନେ ଯେ ଆର୍ମି ଆମର ହେଇଛନ୍ତି, ଯେଉଁ ଲେଡି ଆର୍ମି, ସେ ଯାଇକି ସେଇ ମଣିଷଟାକୁ ବୁଝାଉଛନ୍ତି, ଯଦି ବାଣ ଯେଉଁ କ'ଣ ଦୀପାବଳି ଯଦି ରଖିବାର ନଥିଲା, ତାକୁ ଠେଲୁଥିଲ କିଏ? ତାପରେ ସେ ସରି କହିଦେଉଛି। ମାନେ ମାନିବାକୁ ପଡ଼ିବ, ତମର କେମିତିକା ମିଛୁକିଆ, ମାନେ ମିଛି ମିଛିକା ଆକ୍ଟିଂ।
दीदी, मुझे भूख लगी है, आज दीपावली है, चलो घर चलते हैं। ये दिए बिक जाएंगे, फिर कुछ पैसे आएंगे तो मैं तुम्हें खाना भी खिलाऊंगी और हमारी दीपावली भी मन जाएगी।
ତମେ ଦୁଇ ଭଉଣୀ ଏମିତି କିଆଁ ହଉଛ? ଆରେ, ଯଦି ଦୀପ ବିକ୍ରି କରିବାର ଅଛି, ଗୋଟେ ରୋଡ଼ ସାଇଡ଼୍ରେ ବିକ୍ରି କଲେ ସିନା ବିକ୍ରି ହେବ। ତମେ ଗୋଟେ ଖୋଲା ପଡ଼ିଆରେ ବିକ୍ରି କରୁଛ, ସେଇଠି କେଉଁ ଲୋକ ଆସିବ ଯେ ତମର ଦୀପ କିଣିବ?
मैडम जी, दिए खरीद लो।
तुम्हारी हिम्मत कैसे हुई मेरे पैर छूने की?
ତୁ ତ ନହେଲେ ମୁଣ୍ଡିଟା ତୋ ଗୋଡ଼ ଧରୁ ଧରୁ ତୋର ଅସୁବିଧା ହେଇଯାଉଛି। ଶଳା, ଏଇ ଯେଉଁ ମାଇକିନାଟା ଆକ୍ଚୁଆଲି ଏଇ ଦୁଇ ଜଣଙ୍କର ବୋଉ। ତୋତେ ଟିକେ ଲାଜ ଲାଗୁନି? ତୋ ପିଲା ଦୁଇଟାକୁ ଟିକେ ପାଠ ପଢ଼ିବା ବଦଳରେ ତୁ ଏମିତିକା ଭିଡ଼ିଓ କରୁଛୁ ତାଙ୍କ ସହିତ? ଛେ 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 ଛେ।
बेटा, ये अमीर लोग किसी के नहीं होते हैं। ये लो पैसे, अपनी बहन को खाना खिला देना।
ଦୀପକୁ ଗୋଇଠା ମାରିକି ପଳାଉଛନ୍ତି। ସେଇଠି ଆସିଲା ଆଉ ଗୋଟେ ଭିକାରୀ ସେମାନଙ୍କୁ ପଇସା ଦେବା ପାଇଁ। ତମକୁ ଟିକେ ଲାଜ ଲାଗୁନି? ଆକ୍ଚୁଆଲି ସରକାର ମନା କରିଛି ବାଣ ଫୁଟେଇବନି, ଅଧିକ ପ୍ରଦୂଷଣ ପ୍ରଦୂଷଣ ହେବ। କିନ୍ତୁ ହେଲେ ସରକାର ଯଦି ମନା କରିଦିଅନ୍ତା ତମ ଭଳିଆ ଲୋକକୁ ଭିଡ଼ିଓ ବନେଇବା ପାଇଁ, ଠିକ୍ ହୁଅନ୍ତା। ଶଳା, ମୋତେ ଲାଗୁଛି ବାଣ ଫୁଟେଇବାରେ ଯେତିକି ଅସୁବିଧା ହେଉନି, ତମେ ମାନେ ଏଇ ଦୀପାବଳିରେ ଏମିତିକା ଭିଡ଼ିଓ କରିକି ଅଧିକ ଭ୍ୟୁଜ୍ ଆଣୁଛ ହାରି। ଶଳା, ମୁହଁରେ ଟିକେ ଲାଜ ନାହିଁ, ତା ସହିତ ଲୋକକୁ ଇମୋସନାଲ୍ କରିଦେଉଛ। ଛେ ଛେ ଛେ। ସରକାର ଆଗ ତମମାନଙ୍କୁ ମନା କରୁଛି ଏମିତିକା ଦୀପାବଳିରେ ଭିଡ଼ିଓ କରନି ଆଉ ଲୋକକୁ ଇମୋସନାଲ୍ କରନି। ଶଳା, ତମେ ସମସ୍ତେ ଆକ୍ଚୁଆଲି ଗୋଟେ ମୂଳର, ବୁଝିପାରୁଛ ତ?